ଓଡ଼ିଶା, ଯାହାକୁ ଶ୍ରୀ ଜଗନ୍ନାଥଙ୍କ ରାଜ୍ୟ ବୋଲି କୁହାଯାଏ। ଏହି ରାଜ୍ୟ ତା'ର ପ୍ରାକୃତିକ ଦୃଶ୍ୟ ଏବଂ ସାଂସ୍କୃତିକ ଦୃଶ୍ୟ ପାଇଁ ବହୁ ପର୍ଯ୍ୟଟକ ଏବଂ ଭ୍ରମଣକାରୀମାନଙ୍କୁ ଆକୃଷ୍ଟ କରିଥାଏ। ଦେଖିବାକୁ ଗଲେ ଏହି ରାଜ୍ୟରେ ହଜାର ହଜାର ପର୍ଯ୍ୟଟନ ସ୍ଥଳୀ ରହିଛି, କିନ୍ତୁ ଆମେ ଆଜି ଆପଣଙ୍କୁ ଏପରି ଏକ ପର୍ଯ୍ୟଟନ ସ୍ଥଳୀ ଦେଖେଇବୁ, ଯାହାକି ପ୍ରକୃତି ନୁହେଁ, ଏକ ପ୍ରକାର ସ୍ୱର୍ଗ। ଏହି ଭିଡ଼ିଓ ଆରମ୍ଭ ହେଉଛି ଜଣେ ଭ୍ଲଗର ପାଖରୁ, ଯାହାକୁ କି କେହି ସପୋର୍ଟ କରନ୍ତି ନାହିଁ, କିନ୍ତୁ ତଥାପି ସେ ହାର ମାନିନି କି ମାନିବ ନାହିଁ। ଆଉ ସେଇ ଦୁର୍ଭାଗ୍ୟ ପିଲାଟି ହେଲା ମୁଁ ନିଜେ, ବିଶାଲ। So hello guys, welcome to my channel. ଆଜିର ଭ୍ଲଗ୍ରେ ଆମେମାନେ ବାହାରିଲୁ ସେଇ ସ୍ୱର୍ଗ ଦେଖିବା ପାଇଁ, ଯାହାକୁ ଦେଖିବା ପାଇଁ କି ବହୁ ଲୋକଙ୍କ ସ୍ୱପ୍ନ ଥାଏ। ତାହା ହେଲା ରାଇକିଆ ମଣ୍ଡାସରୀ ଓ ତା ପାଖରେ ଥିବା ଗୋଟିଏ ଛୋଟିଆ ୱାଟରଫଲ୍।
ଫାଇନାଲି ଗାଇସ୍, ଆମେ ବହୁତ ବଢ଼ିଆ ଜାଗାରେ ଆସି ପହଞ୍ଚିଛୁ। ଏଇଟା ଜାଗାର ନାଁ କ'ଣ ମୁଁ ବି ଜାଣିନି, ଏଇଟା କେଉଁଠି ଅଛୁ ମୁଁ ବି ଜାଣିନି। ତ ଆମେ ଗୋଟେ ବଢ଼ିଆ ଜାଗା ଦେଖିଛୁ ଆଉ ଦେଖେଇବି ହେଲା। ଆଉ ଏପଟେ ସବୁ ବିଲ ଲଗା ହେଇଛି, ଏପଟେ ସବୁ ବିଲ ଲଗା ହେଇଛି। ଆଣେ ଦେଖିବେ ସବୁ, ସେଇଠି ଦେଖାଉଛି ହେଲା। ଏପଟେ ସବୁ ବିଲ ଲାଗିଛି, ଏଇଠି ଦେଖିପାରୁଥିବେ। ଆଉ ଗୋଟେ ନାଳ ଦେଖିପାରୁଥିବେ, ବହୁତ ବଢ଼ିଆରେ ପାଣି ଯାଉଛି, ପାଣି ତ ଯାଉଛି। ଆଉ ଦେଖିପାରୁଥିବେ, ଏଇଠି ଦେଖ, ପୁରା ପାଣି ଯାଉଛି ହେଲା। ଆଉ ସେପଟେ ସବୁ ବହୁତ ବଢ଼ିଆରେ ବିଲ ଲଗା ହେଇଛି ଗାଇସ୍। ଆଉ ତମ ଆଡ଼େ ସବୁ ବିଲ ଲଗା ସରିଲାଣି ନା ନାହିଁ, ଆଉ କମେଣ୍ଟରେ ଜଣେଇବ ହେଲା। ସୋ ଗାଇସ୍, ଆମେ ଏଇଟା ଜାଗାର ନାଁ ତ ଜାଣିନୁ, କିନ୍ତୁ ଏଇ ଜାଗା ବହୁତ ବଢ଼ିଆ ଲାଗୁଛି ଗାଇସ୍। ଆଉ ଆପଣମାନେ ଥରେ କୁହନ୍ତୁ ଏଇଟା ଆଡ଼ ଜାଗା। ସେପଟେ ମୋର ଗାଡ଼ି ଅଛି, ତାପରେ ଟର୍ଣ୍ଣିଂ ଅଛି। ଏଇଟା କ'ଣ ନିଲୁଙ୍ଗ ମାନେ କତିଙ୍ଗିଆ ପୁରା ଆଗକୁ ଡେଇଁକି ଯେଉଁ ଗଡ଼ାଣି ନାହିଁ, କତିଙ୍ଗିଆ ଆଗକୁ ଯେଉଁ ଯାଇକି ଗଡ଼ାଣି ଗୋଟେ ଅଛି, ସେ ଗଡ଼ାଣିରେ ଆମେ ଅଛୁ ହେଲା। ଏଇଟା ଆଉ ଜାଗାର ନାଁ ମୁଁ ବି ଜାଣିନି।
ଯାଉ ଯାଉ ରାସ୍ତାରେ ଆମକୁ ଏକ ଏମିତିକିଆ ଜାଗା ଦେଖିବାକୁ ମିଳିଲା, ଯେଉଁଠିକି ପର୍ଯ୍ୟଟନ ସ୍ଥଳୀ ଠାରୁ ମଧ୍ୟ କମ୍ ନଥିଲା। ତ ଦେଖିପାରୁଥିବ ସାଙ୍ଗମାନେ, ଆଉ ବିଲ ଲଗା ସମୟ, ଆଉ ଜମିରେ ବିଲ ଲଗା ମଧ୍ୟ ସରିଛି। ଆଉ ପାହାଡ଼ ଆଉ ୟାକୁ ସୁନ୍ଦର କରୁଛି ତା ମଝିରେ ଥିବା ଗୋଟିଏ ଛୋଟିଆ ଘର।
ସେଇ ଯେଉଁ ଛୋଟ ଘର ଦେଖାଯାଉନି, ମୁଁ ଭାବୁଛି ସେ ଛୋଟ ଘରେ ରହିଛି ବୋଲି। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି guys।
ଇଏକୁ ଯିବା।
ସେୟାର, ସବସ୍କ୍ରାଇବ୍ କରିଦେବେ।